ଖାଇଗଲେ, ଖାଇଗଲେ, ଖାଇଗଲେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rashmani blog. ତ ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ବି ସେମିତି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଆପଣମାନେ ଏହା ଆଗ ବ୍ଲଗ୍ ତ ଦେଖିଥିବେ, ଯେହେତୁ ଦିଦିଙ୍କର ଫାଇନାଲି ବାହାଘର ସରିଗଲା, ଯାହାକୁ ଆମେ, ସରି, ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି, ତ ସେଇଟା ହେଇଗଲା। ଦେନ୍ ଆପଣମାନେ ତ ନିହାତି ହେଲା ହଳଦୀ ଆଉ ମେହେନ୍ଦୀର ବ୍ଲଗ୍ ଦେଖି ସାରିଥିବେ। ଯେଉଁମାନେ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ କ'ଣ, ସେଇଟାର ବହୁତ ବଡ଼ ହେଇଥିଲା ଯେହେତୁ, ସେଥିପାଇଁ ମୁଁ ହଳଦୀ ମେହେନ୍ଦୀର ଗୋଟେ କରିଥିଲି ଆଉ ନେକ୍ସଟ ପାର୍ଟଟା ହେଲା ମ୍ୟାରେଜରେ ରଖିଥିଲି। ତ ଆଜି ସେଇଟା ହେଲା ମୁଁ ଅପଲୋଡ଼ କରୁଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ନିହାତି ଜାଣିନେଇଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଇଠି ଆମେ ରେଡ଼ି ହେଉଥିଲୁ ଆଉ ବନ୍ଦନା ବି ରେଡ଼ି ହେଇସାରିଛି, ଖାଲି ତାର ମୁଣ୍ଡ କୁଣ୍ଡେଇବା ବାକି ଅଛି। ମୋର ହେଲା ଫାଇନାଲି ତ ସରିଗଲାଣି ଆଉ ମୋର ଟିକେ ଇୟରିଙ୍ଗସଟା ଟିକେ ଠିକ୍ କରିବାର ଥିଲା, ତ ସେଇଟା ବନ୍ଦନା ମୋର ଲଗେଇ ଦେଉଥିଲା। ଆଉ ରୁମ୍ରେ ଏତେ ଭିଡ଼ ହେଇଛି ଯେ ମାନେ ଜାଗା ଟିକେ ପାଇଲେନି, ଆମେ ଗୋଟେ କଣରେ ଯାଇକି ଆମେ ସଜ ହେଉଥିଲୁ। ତ ଯେମିତି ସେମିତି ଆମର ହେଇଗଲା ମେକଅପ୍। ତ କେମିତି ଦେଖାଯାଉଛି, କମେଣ୍ଟ କରି କହିବେ।
ତ ଆମେ ଦି ଜଣ ଏଠି ବାହାରିକି ରେଡି ମ୍ୟାରେଜ ପାଇଁ। କେତେ ଦିନ ପରେ ଆମେ ପୁଣି ଅଛି। କ'ଣ ମୋ ଗୋଲାପ ଫୁଲ ସହି ଯାଉଛି। ହଉ, ଚଳିବ, ସେ ଯେତେ ପର୍ଯ୍ୟନ୍ତ ରହୁଛି ରହୁ।
ଇଏ ଦିଦି ଆକ୍ଚୁଆଲି ଆଇନାହାନ୍ତି ଯେ।
ତ ଏଠି ସରିନି, ଇଏ ଆହୁରି ଏଠି ଦିଦିଙ୍କୁ ସଜ କରଉଛି। କରି ଚାଲ ସଜ। ଏଟା ହେଲେ ସୁମା ଦିଦି, ଏଟା ହେଲେ କେତେଟା ଖେଚୁଛୁ?
ଦିଟା ସେଇଠି ଯେ।
ବାପା।
ଗୋଟାର ଇଏ କାଟିଦେମି କି ଆଉ ଟିକେ?
ତ ବାବା ତା ପଛ ହେୟାରଷ୍ଟାଇଲ୍ ଟିକେ ଦେଖନ୍ତୁ। ହେଇଛି, ହେଇଛି, ହେଇଛି।
ଆମେ ଏବେ ଫାଇନାଲି ପୁରା ରେଡି ହେଇଛୁ। ଦିଦି ନାଇଁ ଘଣ୍ଟେ ହେଲା ଆସିକି ବସିଲେଣି ଆଉ ଆମେ ହେଲା ଯାଇନୁ ତ।
ସେ ଏଠି ରାଗିକି ପଞ୍ଚମ ହେଇଯିବେଣି। ତ ଭାବୁଛୁ ଆମେ ତଳକୁ ଯିବୁ।
ଖସିଗଲା। ଆସ, ମୋ ବ୍ଲଗରେ ଟିକେ ଆସ। ଇଏ ହେଲା ଭାଉଜ ଆଉ କିଏ ହେଲା? ମାଉସୀ।
ମାଇଁ।
ମୋର ବି ହଁ ମାଇଁ।
ମାଇଁ।
କନଫ୍ୟୁଜ।
ମାଇଁ।
ହଁ, ଦିଦିଙ୍କ ମାଇଁ ମାନେ ମୋର ବି ମାଇଁ।
ତ ଏଠି ହେଲା ଦିଦି ହେଲା ଷ୍ଟେଜରେ ମାନେ ପହଞ୍ଚିଗଲେଣି। ବହୁତ ଜଲ୍ଦି ସେ ସଜ ହେଇକି, ଆମେ ବହୁତ ଲେଟ୍ରେ। ତାପରେ ଆମର ଏଠି ଗ୍ରୁପ୍ ଫଟୋ ସୁଟ୍ ଚାଲିଛି। ଆମେ ଟିକେ ଭାବିଲୁ କି ଯେ ଏବେ ଟିକେ ଫାଙ୍କା ଅଛି, ତ ଆମେ ଯେତେବେଳେ ଫାଙ୍କାରେ ଟିକେ ଚାଲି ଆସିଛୁ। ଆଉ ଆମର ଯେମିତି ସେମିତି ତ ଟିକେ ଦରକାର ଫଟୋ ଉଠେଇବା। ଏପଟରେ ହେଲା ମୋବାଇଲର ବ୍ଲଗ୍ ବି ଚାଲିଛି, ଏପଟ ଫଟୋ ଉଠା ଚାଲିଛି, ଏପଟ କ୍ୟାମେରାମ୍ୟାନ୍ ବି ଫଟୋ ଉଠାଉଛନ୍ତି। ତ ଏମିତି ଆମ ସମସ୍ତଙ୍କର ଗେଟଅପ୍ ଥିଲା। ସେମାନେ ସବୁ ଶାଢ଼ୀ ପିନ୍ଧିଥିଲେ। ଦେନ୍ ଆମେ ଭାବିଲୁ କି ଯେ ସିଙ୍ଗଲ ସିଙ୍ଗଲ ଉଠିବୁ ଆଉ ବନ୍ଦନା ମୁଁ କି ବି ଉଠିବୁ। ତ ସେଇଠି ଛିଡ଼ା ହେଇଛି, କିନ୍ତୁ ଜଣେ ପରେ ଜଣେ ଚାଲିଛି। ତ ବାହାଘରେ ତ ଏମିତି ହିଁ ହୁଏ। ଦେନ୍ ତ ତା ଭିତରେ ଆମର ଫାଇନାଲି ହେଲା ପାଳି ପଡ଼ିଲା। ଆମେ ଆସିଲୁ ଦୁଇ ଜଣ ଫଟୋ ଉଠିବା ପାଇଁ। ଆଉ ଗିଫ୍ଟ ହେଲା ବନ୍ଦନା ଆଣିଥିଲା, ସେଇଟା ମୋର ନୁହେଁ, ମୁଁ ଆଗୁଆ ହେଲା ଗିଫ୍ଟ ଦେଇ ଦେଇଥିଲି। ଯେହେତୁ ଏଇ ମ୍ୟାରେଜରେ ତ କିଛି ଜିନିଷ ମିଳେନି, ତ ସେଥିପାଇଁ ଭାଉଜ ରଖିଥିଲେ। ଆଉ ଦେନ୍ ଏଇଠି ତାଙ୍କ ସାଙ୍ଗ ହେଲା ଗୋଟେ ଭାଇଙ୍କର ଆଉ ତାଙ୍କର ଫଟୋ ଫ୍ରେମ୍ ଦେଲେ।
ଆଗୁଆ ଖାଇ ଦେଇଛନ୍ତି। ମୁଁ ପନିର ଖାଇନି ଲୋ, ମୁଁ ପନିର ଖାଇନି।
ଏ ଦି ଜଣ ଆମକୁ ନ ଡାକିକି ଆଗୁତୁରା ଖାଇ ଦଉଛନ୍ତି।
ଏପଟରୁ, ମୁଁ ଏପଟରୁ। ଏଇଠି ଅଣ୍ଡା ଚପ୍।
ଏଠି ଖାଇବା ପାଇଁ ତ ଆସିଯାଇଥିଲେ। ଦେନ୍ ଆମେ ଏଠି ହେଲା ଫାଷ୍ଟ ହେଲା ଅଣ୍ଡା ଚପ୍, ତାପରେ ପକୋଡ଼ା, ଦେନ୍ ତାପରେ ହେଲା ସୁପ୍ ଟ୍ରାଏ କରିଥିଲୁ। ସୁପ୍ଟା ଏତେ ଖାସ୍ ଲାଗୁନଥିଲା, ଯେହେତୁ ଭେଜ୍ ସୁପ୍ ସେମିତି ହିଁ ଲାଗେ, କିନ୍ତୁ ଟିକେ ଅଲଗା ଲାଗୁଥିଲା। ତ ମୁଁ ଏଠି ଟେଷ୍ଟ କରିକି କହିଲି କି ଯେହେତୁ ଗୋଟେ କପ୍ରେ ଆମେ ଦୁଇ ଜଣ ଖାଇଦେବା, ତ ସମସ୍ତେ ଏଠି ଟିକେ ଟେଷ୍ଟ କରିଦିଅ, ଖାଲି ଖାଲି ନଷ୍ଟ କାହିଁକି କରିବ। ତ ଠିକ୍ ଠାକ୍ ଲାଗୁଥିଲା, ଏତେ ବି ଖରାପ ହେଇନଥିଲା, କିନ୍ତୁ ଭଲ, କିନ୍ତୁ ଟିକେ ଲାଗୁଥିଲା ଆଉ ସେମିତି। ଆଉ ତ ସବୁବେଳେ ଆମେ ଚିକେନ୍ ସୁପ୍ ଖାଉନା, ତ ସେଥିପାଇଁ ଅଭ୍ୟାସ ନାହିଁ। ତ ଯାହା ବି ହଉ, ତ ଛାଡ଼ନ୍ତୁ ସେ କଥା। ତ ଏଇଠି ଆମେ ଚାରିଜଣ ଯାକ ଖାଉଥିଲେ ଆଉ ସେ ଦିଦିମାନେ ଟିକେ ଥିଲେ ସେଠି ଷ୍ଟେଜ୍ ପାଖରେ। ଦେନ୍ ସେମାନେ ବି ଆମେ ଗୁପଚୁପ୍ ଖାଇବା ବେଳେ ସେମାନେ ବି ପହଞ୍ଚିଗଲେ। ତ ସେମାନେ କହିଲେ କି ମୋର ମାନେ ଆମର କାହିଁ ତୁ ଉଠେଇନୁ? ତ ଆମ ସମସ୍ତଙ୍କୁ କଭର କରିବା ପାଇଁ ଏଇଠି ଗୋଟେ ନେଇଥିଲି। ଆଉ ଗୁପଚୁପ୍ ତ ବାହାଘରରେ ଦେଲା ବେଳକୁ ଗୋଟେ ବାଟରୁ ପୁରିକି ହଜମ ହେଇକି ତାପରେ ଆସିବ, ତ ସେଥିପାଇଁ।
କଲମ ଧରେଇ ଦେଇକି ବସେଇଦେଲେ। ସବୁବେଳେ ମୁଁ ଖାତା କଲମ ଧରିକି ବସେଇ ଆସେ।
ତ ଆମେ ଦି ଜଣ ଖାତା କଲମ ଧରିକି ବସିଛୁ। ସେ ଲେଖିବ, ମୁଁ ଖାଲି ପୁରେଇବି।
ତାପରେ ନେଇକି ପଳେଇବା।
ତାପରେ ବ୍ୟାଗ୍ ଯେତିକି ଯାହା ଉଠେ ଆମେ ନେଇକି ପଳେଇବା।
ନେଇକି ପଳେଇବା।
ଦେନ୍ ଏଇଠି ହେଲା ମାନେ ଦେଖିପାରୁଥିବେ ଆମର କନିଆକୁ ସେ କେମିତି, ମାନେ ତାଙ୍କୁ ଦେଖାଯାଉନି ଲାଇଟ୍ରେ, ତ କାହାକୁ କିଏ କେଉଁଠି ଅଛି ତ ଡାକିବେ। ତ ସେଥିପାଇଁ ସେ ଭାଉଜଙ୍କୁ ଡାକୁଥିଲେ। ତ ମୋତେ କହିଲେ, ମୁଁ କହିଲି ତମେ ଟିକେ ଛିଡ଼ା ହୁଅ। ତ ମୁଁ କହିଲି କି ଯେ ମୁଁ ଡାକି ଦେଉଛି। ତ ଫାଇନାଲି ଭାଇ ଭାଉଜ ଆସିଗଲେ ତାଙ୍କ ସହିତ ଫଟୋ ଉଠାଇବା ପାଇଁ। ସମସ୍ତେ ତ କାମରେ ବ୍ୟସ୍ତ। ଦେନ୍ ଏଇଠି ଟିକେ ଭେଣୀଙ୍କ ସହିତ ହେଲା ଦିଦି ଡ୍ୟାନ୍ସ କରୁଥିଲେ, ଯେହେତୁ ସିଏ ହେଲା ଆସିନଥିଲେ ହେଲା ହଳଦୀରେ, ତ ସେଥିପାଇଁ ଦିଦି ଟିକେ ମନ ଦୁଃଖ କରିଥିଲେ। ତ ଏବେ ପୁରା ଖୁସି, ସେଇ ଦୁଃଖଟା ସେ ପୁରା ଭୁଲେଇ ଦେଲେ।
ଏ ତ ମତେ ଅନେଇଲେ ଆଉ, ଏ ତ ଖାଲି ମତେ ଅନେଇଲେ ଆଉ। ବ୍ଲଗ ବ୍ଲଗ, ବୁଝିପାରିଲ? ବ୍ଲଗ। ଏ ଦିଦି ମାନେ ବ୍ଲଗ କରନ୍ତି ପରା। ହଁ। ଅଛି ନା ଏଠି? ଭଲ ଅଛି ନା? ଦେ, ଏ ସୁମା ଦେଇକି ବେଶୀ ଦବୁ। ଦେ, ହଁ ଦେ, ଆଉ ଦେ, ନିଅ। ଏ ହେଇ ବସିଥିଲେ। ଚିକେନ ଚିକେନ ଖାଇବ।
ତାକୁ କହୁଛି ଜୀବନ ଥରେ ଟେଷ୍ଟ କର, ସେତିକି ସେ ମାନୁନି। ଥରେ ତ ଟେଷ୍ଟ କର, ଥରେ ତ ଟେଷ୍ଟ କର, ଜାଣିବୁ କେରକ ଟେଷ୍ଟ କର। ସତ କଥା ନା ଚିକୁଲୁ, ମଟନ ଜୀବନରେ ଥରେ ମତେ ଗୋଟେ କିଛି।
ଖାଇଗଲେ, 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 ଖାଇଗଲେ।
ମୋ ପାଖରୁ ଚିକେନ।
ବ୍ଲଗ ନା?
ହଁ, ଏଇରକମ ହିଁ ଠିକ ହୁଏ। ଆମେ ଯେତେବେଳେ ଧରିପାରିବା ଖୁସି କରିବା ସବୁବେଳେ କି ଚିକୁଲୁ ରହୁଛି ଖାଇବା ପାଇଁ ଆଉ।
ଭଡ଼ା ଚିକୁଲି, ଭଡ଼ା ନେବ? ଭଡ଼ା ନେବ?
କେତେ ଚିକୁଲୁ ଗୋଟେ ଭଡ଼ା ଆଣିବା? ହଁ, କେତେ କେତେ ନବ?
ଖାଇବା ପାଇଁ ଆସ, 1500 ଟଙ୍କା ହଉ।
ଖାଉ ଖାଉ ଆଉ ମତେ ଟିକେ ପାଣି ଆଣିଦେ।
ହାଇ, ହେଲୋ ଗାଇସ୍।
କେବେ କେବେ ଖାଇବା ଦେଖନ୍ତୁ, ସବୁ ଲୋକ ଖାଇକି ପଳେଇଲେଣି, ସେ 3 ଦିନ ହେଲା ଖାଉଛି।
କେହି ଦେଖନ୍ତୁ, କେହି ନାହାନ୍ତି ଖାଇବା, କୋଉଠି କହୁନାହାନ୍ତି, ଖାଇବା ସରିଗଲାଣି, କିନ୍ତୁ ଏଇ ବ୍ୟକ୍ତିଙ୍କର ଖାଇବା ସରିନି ଏପର୍ଯ୍ୟନ୍ତ।
ଟିକେ ଜୁମ୍ କର, ମାନେ ଦେଖ, ଏକା ଏକା ମଣିଷ ହିଁ ସେଇ ହିଁ ଖାଉଛି।
ପକୋଡ଼ା ଆହୁରି ଥିଲା, ଖାଇ ଦେଇ ସାରିଲାଣି।
ଏଇ ମାନେ ଏରିଆର କେହି ଲୋକ ନାହାନ୍ତି, ଖାଇବା ବି ସରିଗଲାଣି, କିନ୍ତୁ ଏଇ ବ୍ୟକ୍ତିଙ୍କର ଖାଇବାଟା ସରିନି ଏପର୍ଯ୍ୟନ୍ତ।
ମୁଁ ଅଛି, ତାକୁ ସପୋର୍ଟ ଦଉଛି, ତୁ ଖାଇଚାଲ ମା, ତୁ ଖା। ଦେଖିଲା ସମସ୍ତଙ୍କୁ ଦେଲି। ତ ଏଇଟା ହଉଛି ତାର ଫୁଲ ଗେଟଅପ୍। ଲୋ ବାବା, ହଁ ହେଇଛି। କେତେ ସେ ଖାଉଛି ଚିକୁଲୁ ସେଇଠି କୋଣରେ ଛିଡା ହେଇକି। ଖାଇଗଲା, ଖାଇଗଲା, ଖାଇଗଲା ସେ।
ଭାଇ ଖାଉଛନ୍ତି ନା?
ଏମିତି କିଛି ଡେକୋରେସନ ହେଇଛି ଆଉ ଆମେ ଏଠି ଟିକେ ରିଲ୍ସ ବନାଉଛୁ।
GF ବନ ଯା ତୁମରି GF।
ଅଛି ତ, ଆଉ କଣ ବନିବି?
ଆଉ ଟିକେ ହେଇଯିବୁ, ଆଉ କାହାର ଯଦି ହେଇଥିବୁ ସେଠି ଯାଇକି।
ବଡ଼ ବ୍ୟକ୍ତି ଏଠି ଅଛନ୍ତି। ଡେକୋରେସନ ମୁଁ ତତେ ଦେଖାଉଛି, ଆସନ୍ତୁ। Welcome ହଉଛୁ କଟିମା ଆଉ କାନୁର ମ୍ୟାରେଜକୁ ଆପଣମାନଙ୍କୁ welcome କରୁଛୁ। ଆପଣମାନେ ଆସନ୍ତୁ, ବାଇ।
ଦିଅ।
ରାସ୍ତାରେ ମୁଁ ରାସ୍ତାରେ ଦେଖାଯିବି।
ଗୋଟେ ସାଇଡ୍ ଯା, ଗୋଟେ ସାଇଡ୍ ଯା।
ହ୍ୟାଲୋ ଗାଇସ୍।
ବୁଲେଇ ଦେ ଫୋନଟା, ବୁଲେଇ ଦେ।
କୁଆଡ଼େ ଗଲ? ତାହେଲେ ଚିକୁଲୁ କହିବ ମତେ ଦେଖାଗଲାନି। ଏ ଚିକୁଲୁ ଆସେ।
ଏ ଚିକୁଲୁ, ଏ ଦେଖା ହବନି।
ହ୍ୟାଲୋ ଗାଇସ୍, ଆମେ ଏବେ ପଦଯାତ୍ରା ଯାଉଛେ।
ପଦଯାତ୍ରା ଯେଠି ଲାଇଟ୍ ନାହିଁ।
ଘର ଲାଇଟ୍ ଗୋଟେ ଜଳୁଛି।
ସେଇ ଲାଇଟରେ ଆମେ ଯଦି ଆପଣମାନଙ୍କୁ ଦେଖା ହଉଥିବ, ତାହେଲେ ଆପଣ ସେଇଥିରେ ଆଡଜଷ୍ଟ କରିଦେବେ। ଆମର
ଆଡଜଷ୍ଟ, ଆମର ସବୁ ଆଡଜଷ୍ଟ ଟିକେ କରତେ ପଡିବ।
କାରଣ ଆମର ଲାଇଟ୍ ସର୍ଟ ଅଛି।
ତାପରେ ବର ପାଖରେ ହେଲା ପହଞ୍ଚିନେ ସେଠି, ତାପରେ ଟିକେ ଲାଇଟ୍ ଆସିବ, ସେଇଠି ଦେଖିବେ। ଆଉ ବର ପାଖରେ ପହଞ୍ଚିଲେ ବୋଲି ଆମର ଲାଇଟ୍ ନାହିଁ। ମୁଁ ଦେଖୁଛି ମାନେ ରାସ୍ତାକୁ ହିଁ ଦେଖୁଛି, ରାସ୍ତାକୁ ହିଁ ମୁଁ ଦେଖି ଦେଖି ଚାଲୁଛି।
ନା, ବାସରେ ଗଳି ଯିବା।
ତ ବାହାଘର ମାନେ ଖାଲି ମାଇକ୍ ବାଜୁଛି, ତ ମୁଁ ଏଠି ଖାଲି ଭଏସ୍ ଓଭର ଦେଉଛି। ଆମେ ଏଠି ଆସିକି ମାନେ ଭାଇଙ୍କୁ ଅପେକ୍ଷା କରିଥିଲେ, ତ ସେମାନଙ୍କର ଗାଡ଼ି ଆସିବା ପାଇଁ ଆମେ ଏଠି ଛିଡ଼ା ହେଇଥିଲୁ। ଆଉ ଛିଡ଼ା ହେବାରେ ଏଠି ଗୋଟେ ପୂଜା ହେଉଥିଲା, ଏଠି ଭଜନ ଚାଲିଥିଲା, ତ ଆମେ ସେ ନାଚ ନାଚିବୁ କି ଏ ନାଚ ନାଚିବୁ, ତ ଏଠି ଟିକେ ମଜାମସ୍ତି କରୁଥିଲୁ। ଆଉ କ'ଣ କହିବି, ଭଏସ୍ ଦେଇ ଦେଇକା ମୋର ମାନେ କ'ଣ ଦେବି କ'ଣ ନାହିଁ ଭଏସ୍ ମୁଁ ଜାଣି ହିଁ ପାରୁନି। ଆଉ ଏଇଠି ଆମେ ଡିଜେ ସାଉଣ୍ଡ ଶୁଣିକି ଟିକେ ଟିକେ ନାଚି ଦେଉଛୁ, ଆଉ ଡିଜେ ଅଟୋମେଟିକ୍ ପାଦ ଚାଲି ଆସୁଛି, ସେଇଟା କହିହେବନି। ତ ଇଏ ବି ଏଠି ଦେଖନ୍ତୁ, ତାର ବି ଚାଲିଛି। ତ ମୁଁ କହିଲି କି ଯେ ତୁ ଖାଲି କାହିଁ ଆମର କରିବୁ, ଆମେ ବି ତମର କରିଦେଉଛୁ। ଆଉ ଦେନ୍ ଏଇଠି ତାଙ୍କର ସାଙ୍ଗମାନେ ସବୁ ନାଚୁଥିଲେ। ତ ଏଇଟା କେ ଭଳିଆ ତ ଜାଣିଥିବେ ଆପଣମାନେ, ଆଉ କ'ଣ କହିବି। ତ ଦେଖନ୍ତୁ, ତାଙ୍କର ସାଙ୍ଗ ଯେହେତୁ ତାଙ୍କର ମଜା ମସ୍ତି ଏନ୍ଜୟ, ଆଉ କ'ଣ କହିବି। ତ ଭାଇଙ୍କୁ ଦେଖା କରତେ ଆସିଲେ। ଭାଇ ତ ଦେଖିପାରୁଥିବେ ପୁରା ଫୋନ୍ରେ ବିଜି। ସେ ବାହାଘର କ'ଣ ଏନ୍ଜୟ କରିବେ, ଖାଲି ତ ଫୋନ୍ରେ ଲାଗି ପଡ଼ୁଛନ୍ତି। ଯାହାର ବାହାଘର ସେ ବେଶୀ ଟେନସନ୍। ଆଉ ଏଠି ଦେଖିପାରୁଥିବେ ପୁରା ମାରପିଟ କରିକି ନାଚି ଉଥିଲେ।
ଏ କଣ କଣ ରାତି ଅଧରେ ସବୁ କଣ? ରାତି ଅଧରେ ସବୁ କଣ ଖରାପ କାମ ଏସବୁ? ରାତି ଅଧରେ ସବୁ ଖରାପ କାମ। ରାତିର ଏମାନେ ଛୁଆ ଗୁଡା ଏତେ ଖରାପ କାମ କରୁଛନ୍ତି। ଏଇଟା ପିଇଲା ପରେ ଏନର୍ଜି ଆସିବ। ପିଇଲା ପରେ ଏନର୍ଜି ଆସିବ। ହେଲା ହେଲା। ଆମେ ଏଇଟା ନାଚିଦବା।
ସେଠୁ ମାନେ ଥଣ୍ଡା ପିଇକି ଆସିଲା ପରେ ଏଠି ମାନେ ନାଚଟା ପୁରା ଭଲସେ ଷ୍ଟାର୍ଟ ହେଲା, କାହିଁକିନା ମୁଁ ଅଳ୍ପ ଖାଇଥିଲି, କିନ୍ତୁ ହେଲା ମୋର ମାନେ କେମିତି କେମିତି ଗୋଟେ ଲାଗୁଥିଲା। ତ ଥଣ୍ଡାଟା ଯାଉ ମିଳିଗଲା, ତ ପିଇଦେଲା ପରେ ଯାଇକିରି ଆଉ ଏଇଠି ପୁରା ଡ୍ୟାନ୍ସ ପୁରା ଫୁଲରେ। ଯେହେତୁ ଦିଦିଙ୍କ ବାହାଘର, ମୁଁ ନ ନାଚିମି ହେଇପାରିବନି। ସବୁ ବାହାଘର ମୁଁ ନାଚେନି କାହାରି ବାହାଘର, କିନ୍ତୁ ଭାଇ ବାହାଘରରେ ଟିକେ ନାଚିଥିଲି। ଆଉ ଦିଦିଙ୍କ ବାହାଘର ମୁଁ ଟୋଟାଲି ଛାଡ଼ିନି, ନାଚି ନାଚି ପୁରା ଏନ୍ଜୟ କରିକି ଯାଇଛି। ଆଉ ସମସ୍ତେ ବହୁତ ହିଁ ଏନ୍ଜୟ କରୁଛୁ, ମାନେ ଏମିତି ଏନ୍ଜୟ କରୁଛୁ ଯେ ଦେଖିପାରୁଥିବେ ଆପଣମାନେ। ଦେଖିପାରୁନାହାନ୍ତି ଯେ ଆମେ କେମିତି ନାଚୁଛୁ, କ'ଣ ନାଚୁଛୁ। ସିଏ ପୁରା ଯିଏ କ୍ୟାମେରା ଧରୁଛନ୍ତି, ସିଏ ପୁରା ନାଚିକି ପୁରା ଏଠି ମାନେ କ'ଣ କହିବି, ଦେଖିପାରୁଥିବେ କ୍ୟାମେରା ଏତେ ହଲୁଛି ଯେ ଜାଣି ହେଉନି କିଏ ନାଚୁଛି, କ'ଣ କିଏ କରୁଛି, କିଛି ବି ଜଣାପଡ଼ୁନି। ହେଲେ ଆମେ ଏନ୍ଜୟ କରି ଚାଲିଛୁ, ଆଉ କ'ଣ କହିବୁ। ଏନ୍ଜୟ କରିବା ଛାଡ଼ିବା କଥା ନୁହେଁ।
ତ ଏଇଠି ଆମେ ସବୁ ଦେଖିକି ଟିକେ ନାଚୁଛୁ, କାହିଁକି ନା ତାଙ୍କ ସାଙ୍ଗମାନେ ସବୁ ପୁରା ଥିଲେ ପୁରା ଫୁଲରେ। ତ ବାହାଘର ତ ଏମିତି ହୁଏ। ତ ସେଥିପାଇଁ ଆମ ଭାଇମାନେ ସବୁ ଆସିଛନ୍ତି ହେଲା ପ୍ରୋଟେକ୍ଟ ଦେଇତେ। ଆଉ ମୁଁ ପୁରା ତାରି ଚିକୁଲୁ ପଛରେ, ସିଏ ମୋ ହାତ ଧରି ଧରି, ମୁଁ ତାର ପୁରା ମାନେ ଯେମିତି ଛୋଟ ଭଉଣୀ ନା ସେମିତି ମୁଁ ତାରି ପଛେ ପଛେ ଚାଲିଛି। ମୋତେ ବହୁତ ହିଁ ଡର ଏସବୁ, ଆଉ ତ ସିଏ ମୋତେ ପୁରା ଧରି ଧରି ଚାଲିଛି। ଆମେ ପୁରା ବହୁତ ହିଁ ଏନ୍ଜୟ କରି ଆସିଲୁ, ବହୁତ ଥକି ବି ଗଲୁ। ଆମେ ନାଚି ନାଚି ଥକି ଯାଇଥିଲୁ ଆଉ ସରବତ ବନେଇବା ପାଇଁ ଭାଇଙ୍କ ପାଇଁ ଭୁଲି ବି ଯାଇଥିଲୁ, ଯେହେତୁ ଆମେ ସବୁ ଶାଳୀ ଥିଲୁ ଆଉ ବନେଇ ବି ନଥିଲୁ। ଆଉ ଭାଉଜ ସବୁ ହେଲା ଭଲ ଭଲ ଜିନିଷ ଖାଇବା ପାଇଁ ଦେଲେ, କହିଲେ ସେସବୁ ହେଲା ମୁଁ ଦେମିନି। ତ ବହୁତ ଭଲ ପାଆନ୍ତି ଯେହେତୁ, ସେଥିପାଇଁ ଆମକୁ ଦେଲେନି। ତ ଆମେ ଖାଲି ଟିକେ ଫଟୋ ସୁଟ୍ କରିକି ପଳେଇ ଆସିଲୁ। ଆପଣମାନେ ବି ଭାବୁଥିବେ ଏଠି କ'ଣ ଚାଲିଛି। ମୁଁ ବି ଜାଣିନି କି ଆମେ ଯେତିକି ବସିଥିଲେ କେହି ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି କିଛି ଶୁଣୁଛି। ତାଙ୍କ ସାଙ୍ଗ ବାହାଘରରେ ସେମାନେ ଏନ୍ଜୟ କରୁଛନ୍ତି ଏଇଭଳି। ଆଉ ତ ଆମର ହେଲା ଅଲଗା, ତାଙ୍କର ଅଲଗା। ତ ଆମେ ବି ଦେଖୁଛୁ ଆଉ ଏନ୍ଜୟ କରୁଛୁ। ଦେନ୍ ଏଇଠି ହେଲା ଭାଇ ଦିଦି ଆସିଗଲେଣି। ଆମେ କହିଲୁ କି ଏକାଥରେ 2 ଜଣ ବସିଲା ପରେ ଯାଇକି ଆମେ ଆସିବୁ। ତ ଏଇଠି ଦିଦି ଆଉ ଭାଇ ଆସିଗଲେ ଯେହେତୁ, ତାପରେ ଷ୍ଟାର୍ଟ ଚାଲି ମାନେ ହେବ ବୋଲି ଆମେ ଆଗୁଆ ହେଲା ଏଠି ଚେୟାର ପକେଇକି ବସିଗଲୁ। କିନ୍ତୁ ଆମକୁ କିଛି ବି ଦେଖାଯାଉନଥିଲା ଆମେ ଦୁଇ ଜଣଙ୍କୁ। ଆମେ ଯେମିତି ସେମିତିର ମାନେ ଟିକେ ଭିଡ଼ିଓ ବନେଇଛୁ। ତାପରେ ବଣ୍ଟଲୁକି କହିଲେ କି ଧରିତେ, ଚିକୁଲୁ ଯେହେତୁ ସେପଟେ ବସିଥିଲା, ତ ତାର କାମ ଥିଲା। ଦେନ୍ ଏଇଠି ସବୁ ଚାଲିଛି ଆଉ ଆମେ ସବୁ ବାହାଘରକୁ ଏନ୍ଜୟ କରୁଛୁ। ଆଉ ଦିଦି ଫାଇନାଲି ପୁରା ଭାଇଙ୍କର ହେଇଯିବେ ଏବେ।
କିସ ସାରଙ୍କ, ବିପିନ ସାରଙ୍କ ଟ୍ୟୁସନ।
ଓಂ ଚିତ୍ତେଇ ସ୍ୱାହା।
ଭାଇ ଭୋଗ କଲାର ଖାଅ।
ଓಂ ଭଗାୟ ସ୍ୱାହା। ଆଉ ଟିକେ ଦିଅ।
ଟିକେ ଦିଅ, କିନ୍ତୁ ଇଏ ନିଆଁ ଉପରକୁ ଟିକେ ଦିଅ।
ଓಂ ଭଗାୟ ସ୍ୱାହା।
ବନ୍ଦନା, ଏ ବନ୍ଦନା, ଏଇଠି।
ଏଇଠି ଫେରା ହେଉଛି। ତାପରେ ହେଲା ଦିଦିଙ୍କର ମାନେ ସବୁ କାମ ସରିଗଲା ଏଇଠି। ତାପରେ ହେଲା କ'ଣ କ'ଣ ସବୁ କାମ ଅଛି, ତ ମୁଁ ତ ଏତେ କିଛି ଜାଣିନି, ତ ଆଉ କ'ଣ କହିବି। ଏଇଠି ହେଲା ଫାଇନାଲି କଟିମା ହେଇଗଲେ ଶୁଭଙ୍କରର। ଦିଦିଙ୍କ ବାହାଘର ଯାହା ବି ଯେତେ ଏକ୍ସାଇଟେଡ଼ ଥିଲି ସବୁ ସରିଗଲା। ଦେନ୍ ଏଇଠି ୟା ପରେ ସବୁ କାନ୍ଦ ସିନ୍ ଆସିବ। ଯେହେତୁ ମୁଁ ହେଲା ସେତେବେଳେ କାନ୍ଦୁଥିଲି, ତ ମୁଁ ଟିକେ ଅଳ୍ପକା ହେଲା କ୍ୟାପଚର୍ କରିଛି, ଆଉ ବେଶୀ କରିପାରିଲିନି। ଦେନ୍ ଆପଣମାନଙ୍କୁ ମୁଁ ଏଇଠି କହୁଛି, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଦିଦି ଭାଇଙ୍କୁ ବହୁତ ସାରା ଆଶୀର୍ବାଦ ଦେବେ କି ତାଙ୍କୁ ମାନେ ସେମାନେ ଦୁଇ ଜଣ ବହୁତ ହି ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ସମସ୍ତେ ଯିଏ ବି ଦେଖୁଛନ୍ତି ଟିକେ ଆଶୀର୍ବାଦ ଦେଇଦେବେ। ତ ଆଜି ପାଇଁ ରହିଲି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ରହୁଛି।